ଆଜିର କିଛି ପ୍ରମୁଖ ଖବର ଉପରେ।
ଗୋଲାମୁଣ୍ଡା ମୁଖ୍ୟ ରାସ୍ତାରେ ଏକ ବିରାଳ ଗଖରା ନାଗ ସାପ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ମୁଖ୍ୟ ରାସ୍ତାରେ ଦିପକ୍ ଅଗ୍ରୱାଲଙ୍କ ଘର ସମ୍ମୁଖରେ ଆଜି ଏକ ବିରାଳ ୫ ଫୁଟର ଗଖରା ନାଗ ସାପ ଦେଖିବାକୁ ମିଳିଥିଲା। ତୁରନ୍ତ ତାକୁ ଯୁବ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ସେ ଜାଗାକୁ ପହଞ୍ଚି ସାଙ୍ଗେ ସାଙ୍ଗେ କେଗାଁରେଞ୍ଜ ଗୋଲାମୁଣ୍ଡା ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ କରିଥିଲେ। ଗୋଲାମୁଣ୍ଡା ଫରେଷ୍ଟଗାର୍ଡ ନିର୍ମଳି ପୁଝାରୀ ତାଙ୍କ ଷ୍ଟାଫ ସହିତଆସି ଓ ଗୋଲାମୁଣ୍ଡା ପଞ୍ଚାୟତର ଫଇରିପାଣି ଗାଁର ରବି ମାଝୀ ସାପ ଧରାଳିକୁ ସାଙ୍ଗରେ ଆଣି ସୁରକ୍ଷିତ ଭାବରେ ସେ ଭୟଙ୍କର ବିରାଳ ୫ ଫୁଟର ସାପକୁ ଜଙ୍ଗଲରେ ଛାଡ଼ି ଦେଇଥିଲେ।
ଭଉଣୀ, ଆପଣର ପରିଚୟ ଟିକେ ଦେବେ?
ହଁ, ମୁଁ ନିର୍ମଳି ପୁଝାରୀ, ଫରେଷ୍ଟ ଗାର୍ଡ଼, ଗୋଲାମୁଣ୍ଡା ସେକ୍ସନ୍, ଡୁଡ଼ିକେଲ ବିଟ୍।
ତ ଆଜି ଯେନ୍ ଆମେ ଗୋଟେ ଦେଖବାକେ ମିଲୁଛେ ଯେନ୍ ସାପଟା, ତ ଏ ଜିନିଷଟା କାଣା କରାଯିବା ମ୍ୟାଡ଼ାମ୍?
ଏଇ ସାପକୁ ନେଇକି ଜଙ୍ଗଲକୁ ନେଇକି ଛଡ଼ାଯିବା।
ଜଙ୍ଗଲରେ ଛାଡ଼ିଦେବେ?
ହଁ।
ତ ଆପଣ ସୂଚନା ପାଇପାରିଲେ?
ହଁ।
ସୂଚନା ପାଇବା ସଙ୍ଗେ ସଙ୍ଗେ ଆପଣ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ?
ହଁ।
ତ ଆପଣ ଏଇଟା ଜଙ୍ଗଲରେ ସୁରକ୍ଷା କରବା ଲାଗି ଛାଡ଼ିଦେବେ ନା କାଁ?
ହଁ।
ଭାଇ, ତମର ପରିଚୟ କାଣା?
ଖଇରିପାଣି ସାପ ଧରୁ ଆଜ୍ଞା।
କାଁ ନା ତମର ନା?
ରବି ମାଝୀ।
ଆଜି କାଣା ହେଇଛେ ଭାଇ, ଏଇଟା ଗୋଟେ ଧରିଛ ହାତେ ଯେ?
ଏଟା ସାପ ଗୋଟେ ଘରେ ଥିଲା, ସାପ ଗୋଟେ ଥିଲା, କିନ୍ତୁ ତାକେ ସାପକୁ ଧରିକରି ନେଇକି ଜଙ୍ଗଲରେ ଛାଡ଼ବା ଲାଗି ନଉଛେ।
କେତେ ବର୍ଷ ହେଲା ଏଇ କାମ କରୁଛ?
ଏଟା ଆମକୁ 13 ବଛର ହେଲା।
ଆଚ୍ଛା, ଏଇ ସାପକେ ଧରଲେ କାଣା କରସ ତମେ?
ସାପକେ ଧରଲେ ଘରନୁ ନେଇକରି ଜଙ୍ଗଲରେ ନେଇକରି ଛାଡ଼ି ଦେସି।
ଜଙ୍ଗଲରେ ଛାଡ଼ି ଦେସ ତ?
ଛାଡ଼ି, ହଁ।
ଆଚ୍ଛା, ଜଙ୍ଗଲ ଡିପାର୍ଟମେଣ୍ଟ ଜାଣି ପାରସନ୍ କାଏଁ?
ଜଙ୍ଗଲ ଡିପାର୍ଟମେଣ୍ଟ ତ ଜାଣିଲାଟା କେବେ କାଣେ ଦେଖିଛ, କେବେ ନି ଦେଖିଲା।
ଆଚ୍ଛା।
ଗୋଲାମୁଣ୍ଡା ବ୍ଲକରୁ ସୁରେନ୍ଦ୍ର କୁମାର ଜାଲଙ୍କ ରିପୋର୍ଟ, AKN news.